ଏହି ଅଜିତ ଡୋଭାଲ, ଯାହାଙ୍କ ନାମ ଶୁଣିବା ମାତ୍ରେ ଥରି ଉଠନ୍ତି ବଡ଼ ବଡ଼ ଦେଶ। ଅଜିତ ଡୋଭାଲଙ୍କ ନିଆରା ବ୍ୟକ୍ତିତ୍ୱ ପାଇଁ ଡରନ୍ତି ଆତଙ୍କବାଦୀ। ଗୁଇନ୍ଦାଗିରି କରି ଏବେ ଜାତୀୟ ସୁରକ୍ଷାର ଚାଣକ୍ୟ ସାଜିଛନ୍ତି ଅଜିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିଲେ। ଡିଜିପି ସମ୍ମିଳନୀରେ ଯୋଗ ମଧ୍ୟ ଦେଇଥିଲେ। ତେବେ ଦୁଇ ଜଣଙ୍କ ପରେ ଆସିଥିଲେ ସମ୍ମିଳନୀକୁ ତୃତୀୟ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ କୁମାର ଡୋଭାଲ। ଅଜିତ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଦେଶର ସୁରକ୍ଷା ପ୍ରସଙ୍ଗରେ ଏ ସମ୍ମିଳନୀରେ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଅଜିତ ଡୋଭାଲ ହେଉଛନ୍ତି ଜଣେ ଦେଶପ୍ରେମୀ ଓ ପ୍ରଧାନମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ। କେବଳ ଭାରତ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଜଣେ ଗୁଇନ୍ଦା ମାଷ୍ଟର ଭାବେ ତାଙ୍କର ପରିଚୟ ରହିଛି। ତେବେ ଜାଣନ୍ତୁ କିଏ ଏହି ଅଜିତ ଡୋଭାଲ ଓ କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଅଧିକ ଭରସା କରନ୍ତି। ଅଜିତ ଡୋଭାଲଙ୍କ ଜନ୍ମ 1945 ମସିହା ଜାନୁଆରୀ 20 ତାରିଖରେ ହୋଇଥିଲା। ସେ ହେଉଛନ୍ତି ଦେଶର ସବୁଠୁ ଅଧିକ ସମୟ ଧରି ରହିଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା। ସେ ଲଗାତାର ତୃତୀୟ ଥର ପାଇଁ ଏ କାର୍ଯ୍ୟଭାର ସମ୍ଭାଳୁଛନ୍ତି। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅଜିତଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ସେବେଠାରୁ ଏହା ତୁଲାଇ ଆସୁଛନ୍ତି ଅଜିତ ଡୋଭାଲ। କେରଳ କ୍ୟାଡରର ଏହି ଆଇପିଏସ୍ ଅଧିକାରୀ ଗୋଇନ୍ଦା ବ୍ୟୁରୋ ବା ଆଇବିର ନିର୍ଦ୍ଦେଶକ ଥିଲେ। ସେ ତାଙ୍କ କ୍ୟାରିୟରର ଅଧିକାଂଶ ସମୟ ଗୋଇନ୍ଦାଗିରିରେ ବିତାଇଛନ୍ତି। ସେ ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ଭାବେ ପୂର୍ବରୁ ଏହାର ଅପରେସନ ୱିଙ୍ଗର ମୁଖ୍ୟ ଭାବେ ପ୍ରାୟ 10 ବର୍ଷ କାମ କରିଛନ୍ତି। ସେ ପାକିସ୍ତାନରେ ଛଦ୍ମବେଶରେ ପ୍ରାୟ ବର୍ଷାଧିକ କାଳ ଗୁଇନ୍ଦାଗିରି କରିଛନ୍ତି। ପରେ ଇସଲାମାବାଦରେ 6 ବର୍ଷ ଧରି ଭାରତୀୟ ହାଇକମିଶନରେ ଅଧିକାରୀ ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ଆଇଏସ୍ଆଇ ଏଜେଣ୍ଟ ହେଇ ଭେଦିଥିଲେ ରହସ୍ୟ। ସେ ଅପରେସନ ବ୍ଲାକ୍ ଥଣ୍ଡରରେ ସାମିଲ ହୋଇଥିଲେ। ନିଜକୁ ଜଣେ ଆଇଏସ୍ଆଇର ଏଜେଣ୍ଟର ପରିଚୟ ଦେଇ ସ୍ୱର୍ଣ୍ଣ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କ ସହ ମିଶି ସେମାନଙ୍କ ଅସ୍ତ୍ରଶସ୍ତ୍ର ଓ ଆଡ୍ଡାର ମ୍ୟାପ୍ ସମ୍ପର୍କରେ ତଥ୍ୟ ହାସଲ କରିଥିଲେ। ସେମାନଙ୍କ ଗ୍ରୁପରେ ଏକ ପ୍ରମୁଖ ସଭ୍ୟ ହୋଇ ସେମାନଙ୍କୁ ଭୁଲ ପରାମର୍ଶ ଦେଇ ସେମାନଙ୍କୁ କ୍ଷତି ପହଞ୍ଚାଇଥିଲେ। ଏସବୁ କରିଥିଲେ କେବଳ ଦେଶର ନିରାପତ୍ତା ପାଇଁ। ଅପରେସନ ବ୍ଲୁ ଷ୍ଟାରରେ ଏହା ଦେଶକୁ ସଫଳତା ଦେଇଥିଲେ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀମାନଙ୍କୁ ସ୍ୱର୍ଣ୍ଣ ମନ୍ଦିରରୁ ବାହାର କରି ଦିଆଯାଇଥିଲା। 2025ରେ ମିଆଁମାରରେ ହୋଇଥିବା ଅପରେସନ ହଟ୍ ପରସୁଇଟ୍ରେ ସୀମାପାର ଷ୍ଟ୍ରାଇକ୍ରେ ମଧ୍ୟ ତାଙ୍କର ବିଶେଷ ଭୂମିକା ଥିଲା। ତେବେ ଅଜିତଙ୍କ ବାପା ମେଜର ଜିଏନ୍ ଡୋଭାଲ ଥିଲେ ଜଣେ ସେନାଧିକାରୀ। ଆଜମେରୀ ମିଲିଟାରୀ ସ୍କୁଲରେ ପାଠ ପଢ଼ିଥିବା ଅଜିତ ପିଲାଟି ବେଳୁ ହିଁ ଦେଶ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଥିଲେ। 1975 ମସିହାର ଭାରତରେ ସିକିମର ମିଶ୍ରଣରେ ତାଙ୍କର ଏକ ବଡ଼ ଯୋଗଦାନ ଥିଲା। 1999ରେ ଆଫଗାନିସ୍ତାନର କାନ୍ଦାହାରରେ ବିମାନ ଅପହରଣ ଘଟଣାରେ ପ୍ୟାସେଞ୍ଜରମାନଙ୍କୁ ସୁରକ୍ଷିତ ଭାବେ ଛାଡ଼ିବା ପାଇଁ ଅପହରଣକାରୀଙ୍କ ସହ କଥାବାର୍ତ୍ତା କରୁଥିବା ଟିମ୍ରେ ସାମିଲ ଥିଲେ ଅଜିତ। 2005ରେ ଚାକିରିରୁ ଅବସର ନେଇଥିଲେ ଅଜିତ ଡୋଭାଲ। କିନ୍ତୁ ବିଦେଶରେ ବିଭିନ୍ନ ବ୍ୟାଙ୍କରେ ଥିବା ଭାରତୀୟ ଟଙ୍କା ସମ୍ପର୍କରେ ସେ 2009ରେ ରିପୋର୍ଟ ପ୍ରକାଶ କରି ଚର୍ଚ୍ଚାକୁ ଆସିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ବାଲାକୋଟ ଏୟାର ଷ୍ଟ୍ରାଇକ୍ ପଛରେ ରହିଥିଲା ଅଜିତ ଡୋଭାଲଙ୍କ ହାତ। ଚୀନ ସହ ଚାଲିଥିବା ଡୋକଲାମ ବିବାଦରେ କଥାବାର୍ତ୍ତା ଜରିଆରେ ହୋଇଥିବା ସମାଧାନ ପାଇଁ ସେତେବେଳର ସଚିବ ତଥା ବର୍ତ୍ତମାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଅଜିତ ଡୋଭାଲଙ୍କୁ ଅନେକ ଶ୍ରେୟ ଦିଆଯାଇଥାଏ। 2019ରେ ପୁଲୱାମା ଆକ୍ରମଣ ପରେ ପାକିସ୍ତାନର ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ଯେଉଁ 7 ଜଣ ପ୍ରମୁଖ ବ୍ୟକ୍ତି ଆଗରୁ ଜାଣିଥିଲେ, ସେମାନଙ୍କ ମଧ୍ୟରେ ଥିଲେ ଅଜିତ ଡୋଭାଲ। ଅଜିତ ଡୋଭାଲ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆଯାଇଛି। ଦେଶର ସୁରକ୍ଷା ଓ ବୈଦେଶିକ ବ୍ୟାପାର ସମ୍ପର୍କିତ ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରାମର୍ଶ ଦେଉଛନ୍ତି। ସେ ଯେଉଁ ଟାସ୍କ ନିଅନ୍ତି, ତାହା ସଫଳ କରି ଦେଖାନ୍ତି ବୋଲି ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।